ନମସ୍କାର। ଆଜି ଆମେ ଏମିତି ଗୋଟେ ବିଷୟରେ କଥା ହେବା ଯାହା ଆମ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଗୋଟେ ଏମିତି ସତ୍ୟ ଯାହାକୁ କେହି ଏଡ଼ାଇ ପାରିବେନି। ଆମେ କଥା ହେବା ଅନ୍ତିମ ଯାତ୍ରା ବିଷୟରେ ଆଉ ସେହି ସଂକେତଗୁଡ଼ିକ ବିଷୟରେ ଯାହା ଶରୀର ଏହି ବଡ଼ ପରିବର୍ତ୍ତନ ପୂର୍ବରୁ ଦେଇଥାଏ।
ହେଲେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, ମୃତ୍ୟୁ କ'ଣ ସତରେ ହଠାତ୍ ଆସିଯାଏ ନା ଆମ ଶରୀର ଆଗରୁ କିଛି ସଙ୍କେତ ଦିଏ? ଆଉ ଜାଣନ୍ତି, ଏଇ ପ୍ରଶ୍ନର ଉତ୍ତର ବିଜ୍ଞାନ ଆଉ ଆମ ଆଧ୍ୟାତ୍ମିକ ଗ୍ରନ୍ଥ ଦୁହେଁ ନିଜ ନିଜ ଢଙ୍ଗରେ ଦେବାକୁ ଚେଷ୍ଟା କରିଛନ୍ତି।
ଆସନ୍ତୁ ଆମେ ଏହି ସଂକେତଗୁଡ଼ିକୁ ଦୁଇଟା ଅଲଗା ଅଲଗା ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ହେଲା ମେଡିକାଲ ସାଇନ୍ସ କ'ଣ କହୁଛି, ମାନେ ଶରୀରରେ କ'ଣ ସବୁ ପରିବର୍ତ୍ତନ ହୁଏ। ଆଉ ଅନ୍ୟଟି ହେଉଛି ଆମ ଆଧ୍ୟାତ୍ମିକ ପରମ୍ପରା, ଯାହା ଆତ୍ମାର ଯାତ୍ରା ବିଷୟରେ ଆମକୁ କହିଥାଏ।
ତ ଆଜି ଆମର ଆଲୋଚନା ଏମିତି ରହିବ। ପ୍ରଥମେ ଦେଖିବା ଶରୀର କେମିତି ପ୍ରସ୍ତୁତ ହୁଏ, ତାପରେ ଆତ୍ମାର ଯାତ୍ରା ବିଷୟରେ ଜାଣିବା, ତାପରେ ମାନସିକ ଆଉ ଆଧ୍ୟାତ୍ମିକ ସୂଚକ କ'ଣ ସବୁ ମିଳେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେହି ଅନ୍ତିମ ସମୟରେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ। ଶେଷରେ ଆମେ ଏହାକୁ ଭୟ ନୁହେଁ, ବରଂ ଏକ ସତ୍ୟ ଭାବରେ ଦେଖିବା।
ଠିକ୍ ଅଛି, ତେବେ ଚାଲନ୍ତୁ ଆମର ଆଲୋଚନା ଆରମ୍ଭ କରିବା। ପ୍ରଥମ ଭାଗରେ ଆମେ ଦେଖିବା ଶରୀର କେଉଁ ପ୍ରକାରର ପ୍ରାରମ୍ଭିକ ସଙ୍କେତ ଦେଇଥାଏ।
ସବୁଠୁ ପ୍ରଥମ ଆଉ ସାଧାରଣ ସଂକେତ ହେଲା ଖାଇବା ପିଇବାରେ ଆଗ୍ରହ କମିଯିବା। ହଠାତ୍ ଖାଦ୍ୟ ପ୍ରତି ଏକ ପ୍ରକାର ଅରୁଚି ଆସିଯାଏ। ଅନେକ ସମୟରେ ଆମେ ଏହାକୁ ସାଧାରଣ କଥା ଭାବି ଛାଡ଼ିଦେଉ, ଭାବୁ ଯେ ବୋଧେ ଖାଇବାକୁ ମନ ନାହିଁ।
ଏହାର କାରଣ ବି ଦୁଇ ପ୍ରକାରର। ଦେଖନ୍ତୁ, ମେଡିକାଲ ସାଇନ୍ସ କହେ ଶରୀରକୁ ଆଉ ବେଶୀ ଶକ୍ତି ଦରକାର ପଡ଼େନି, ସେଥିପାଇଁ ତାର ମେଟାବଲିଜିମ୍ ବା ହଜମ ପ୍ରକ୍ରିୟା ଧୀରେ ଧୀରେ କମିଯାଏ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ କହେ ଯେ ଶରୀର ଏବେ ସାଂସାରିକ ବା ଭୌତିକ ଜିନିଷରୁ ନିଜକୁ ଦୂରେଇ ନେବାର ପ୍ରସ୍ତୁତି କରୁଛି।
ଦ୍ୱିତୀୟ ସଂକେତଟା ହେଲା ବହୁତ ବେଶୀ ଥକ୍କା ଲାଗିବା ଆଉ ପ୍ରାୟ ସବୁବେଳେ ଶୋଇ ରହିବା। ବ୍ୟକ୍ତି ଧୀରେ ଧୀରେ ବାହାର ଦୁନିଆରୁ ନିଜକୁ କାଟି ଦିଅନ୍ତି ଆଉ କେବଳ ଶୋଇବାକୁ ବା ବିଶ୍ରାମ ନେବାକୁ ଚାହାନ୍ତି।
ଏହାର ବି ଦୁଇଟି କାରଣ ଅଛି। ଡାକ୍ତରୀ ବିଜ୍ଞାନ ଅନୁସାରେ ଶରୀରର ଯେଉଁ ଏନର୍ଜି ସିଷ୍ଟମ ଅଛି, ତାହା ଧୀରେ ଧୀରେ ବନ୍ଦ ହେବାକୁ ଲାଗେ। କିନ୍ତୁ ଆମ ଗରୁଡ଼ ପୁରାଣ କହେ ଏହା ପ୍ରକୃତରେ ଆତ୍ମା ବାହାର ଦୁନିଆ ସହିତ ନିଜର ସମ୍ପର୍କ କମ୍ କରି ନିଜ ଭିତରକୁ ଯିବାର ଏକ ପ୍ରକ୍ରିୟା। ତୃତୀୟ ସଂକେତଟି ବହୁତ ସ୍ପଷ୍ଟ। ଏହା ହେଉଛି ନିଶ୍ୱାସ ପ୍ରଶ୍ୱାସରେ ଅନିୟମିତତା। କେତେବେଳେ ନିଶ୍ୱାସ ବହୁତ ଜୋରରେ ଚାଲେ ତ ଆଉ କେତେବେଳେ ଏକଦମ ଧୀର ହୋଇଯାଏ। ତାର କୌଣସି ଠିକ୍ ଠିକଣା ନଥାଏ।
ମେଡିକାଲ ଭାଷାରେ ଏହାକୁ ଇରେଗୁଲାର ବ୍ରିଦିଂ ବୋଲି କୁହାଯାଏ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଏହାର ଗୋଟେ ବହୁତ ଗଭୀର ଅର୍ଥ ଅଛି। ଏହା ହେଉଛି ସଂକେତ ଯେ ଜୀବନ ଶକ୍ତି ବା ଯାହାକୁ ଆମେ ପ୍ରାଣ କହୁ, ତାହା ଏବେ ଶରୀର ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଏତେ ସବୁ ଥିଲା ଶାରୀରିକ ସଂକେତ। ଏବେ ଆସନ୍ତୁ ଆମର ଦ୍ୱିତୀୟ ଭାଗକୁ ଯିବା, ଯେଉଁଠି ଆମେ ବୁଝିବା ଯେ ମାନସିକ ସ୍ତରରେ କେଉଁ କେଉଁ ପରିବର୍ତ୍ତନ ଦେଖାଯାଏ।
ଚତୁର୍ଥ ସଂକେତଟି ହେଲା ସାମାଜିକ ଭାବେ ନିଜକୁ ଅଲଗା କରିଦେବା। ହଠାତ୍ ବ୍ୟକ୍ତି ନିଜର ସବୁଠୁ ପ୍ରିୟ ଲୋକଙ୍କ ସହ ବି ମିଶିବାକୁ ଚାହାନ୍ତିନି। ସେମାନେ ଏକୁଟିଆ ରହିବାକୁ ବେଶୀ ପସନ୍ଦ କରନ୍ତି।
ଡାକ୍ତରମାନେ କୁହନ୍ତି ଏମିତି ହୁଏ କାରଣ ମସ୍ତିଷ୍କର କାମ କରିବା ଶକ୍ତି ଧୀର ହୋଇଯାଏ। କିନ୍ତୁ ଆଧ୍ୟାତ୍ମିକ ଭାବେ ଏହାର ଏକ ସୁନ୍ଦର ବ୍ୟାଖ୍ୟା ଅଛି। କୁହାଯାଏ ଯେ ଆତ୍ମା ଏବେ ନିଜର ଅନ୍ତର୍ଯାତ୍ରା ଆରମ୍ଭ କରୁଛି।
ମନେ ରଖନ୍ତୁ, ଆତ୍ମା ନିଜର ଆଭ୍ୟନ୍ତରୀଣ ଯାତ୍ରା ଆରମ୍ଭ କରେ। ଏହି ବାକ୍ୟଟି ସେଇ ଏକୁଟିଆପଣର ଗଭୀର ଆଧ୍ୟାତ୍ମିକରଣ କାରଣକୁ ବୁଝାଇ ଦିଏ।
ପଞ୍ଚମ ସଂକେତ, ଏଇଟା ଅନେକ ସମୟରେ ପରିବାର ଲୋକଙ୍କୁ ଟିକେ ଚିନ୍ତାରେ ପକାଇଦିଏ। ଏହି ସମୟରେ ବ୍ୟକ୍ତି ହଠାତ୍ ପୁରୁଣା ଦିନର କଥା ମନେ ପକାନ୍ତି କିମ୍ବା ଏମିତି କଥା କୁହନ୍ତି ଯେମିତିକି ତାଙ୍କର କୌଣସି ମୃତ ସମ୍ପର୍କୀୟ ତାଙ୍କ ପାଖରେ ହିଁ ଅଛନ୍ତି।
ବିଜ୍ଞାନ କୁହେ ଯେ ମସ୍ତିଷ୍କରେ କେମିକାଲ ପରିବର୍ତ୍ତନ ଯୋଗୁଁ ଏମିତି ହୁଏ। କିନ୍ତୁ ଆମ ଗରୁଡ଼ ପୁରାଣ ଅନୁସାରେ ଏହା ପିତୃପୁରୁଷଙ୍କ ଆଗମନର ସୂଚନା ହୋଇପାରେ କିମ୍ବା ମୃତ୍ୟୁର ଦୂତମାନେ ଆସୁଥିବାର ସଂକେତ ମଧ୍ୟ ହୋଇପାରେ।
ଏବେ ଚାଲନ୍ତୁ ଆଲୋଚନାର ଅନ୍ତିମ ପର୍ଯ୍ୟାୟକୁ ଯିବା ଏବଂ ଶେଷ ଦୁଇଟି ସଂକେତ ବିଷୟରେ ଜାଣିବା, ଯାହା ଶରୀର ଆଉ ଆତ୍ମା ଉଭୟଙ୍କ ସହ ଜଡ଼ିତ। ଷଷ୍ଠ ସଂକେତଟି ହେଲା ଶରୀରର ତାପମାତ୍ରା କମିଯିବା। ଏହା ବିଶେଷ ଭାବେ ହାତ ଏବଂ ପାଦରେ ଅନୁଭବ ହୁଏ। ଛୁଇଁଲେ ବହୁତ ଥଣ୍ଡା ଲାଗେ।
ଏହା ପଛର କାରଣ କ'ଣ? ଡାକ୍ତରୀ ବିଜ୍ଞାନ ଅନୁସାରେ ଶରୀର ତାର ମୁଖ୍ୟ ଅଙ୍ଗ, ଯେମିତିକି ହୃତ୍ପିଣ୍ଡ, ମସ୍ତିଷ୍କକୁ ବଞ୍ଚାଇ ରଖିବା ପାଇଁ ହାତ ପାଦକୁ ରକ୍ତ ସଞ୍ଚାଳନ କମ୍ କରିଦିଏ। ଆଉ ଆଧ୍ୟାତ୍ମିକ ଦୃଷ୍ଟିକୋଣ କହେ ଯେ ପ୍ରାଣଶକ୍ତି ଧୀରେ ଧୀରେ ବାହାର ଅଙ୍ଗରୁ ଶରୀରର କେନ୍ଦ୍ର ଆଡ଼କୁ ଫେରିଆସୁଛି।
ଆଉ ଶେଷରେ ସପ୍ତମ ସଂକେତ। ଏହା ହେଉଛି ଭାବନାରେ ଆସୁଥିବା ଏକ ବଡ଼ ପରିବର୍ତ୍ତନ। ବ୍ୟକ୍ତି ହୁଏତ
ହଠାତ୍ ଏକଦମ ଶାନ୍ତ ହୋଇଯାଆନ୍ତି, ନହେଲେ ବହୁତ ବେଶୀ ଭୟଭୀତ ହୋଇପଡ଼ନ୍ତି।
ଗରୁଡ଼ ପୁରାଣରେ ଏହି ଅନ୍ତିମ ମାନସିକ ସ୍ଥିତିର ବହୁତ ଗଭୀର ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଅବସ୍ଥା ବ୍ୟକ୍ତିର ସାରା ଜୀବନର କର୍ମର ଏକ ପ୍ରତିଫଳନ। ତେଣୁ ଏହି ଶେଷ ମୁହୂର୍ତ୍ତକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ।
ତେବେ ଏସବୁ ସଙ୍କେତ ଜାଣିବା ପରେ ପ୍ରଶ୍ନ ଉଠୁଛି, ଆମର କ'ଣ କରିବା ଉଚିତ? ଆସନ୍ତୁ ଏହି ଭାଗରେ ପରିବାର ଲୋକଙ୍କ ପାଇଁ କିଛି ଜରୁରୀ ପରାମର୍ଶ ବିଷୟରେ କଥା ହେବା।
ଦେଖନ୍ତୁ, ଏମିତି ସମୟରେ ସବୁଠୁ ଜରୁରୀ ହେଲା ଧୈର୍ଯ୍ୟ ଆଉ ଶାନ୍ତି। ଡାକ୍ତରଙ୍କ ସହ ନିୟମିତ ସମ୍ପର୍କରେ ରହିବା ଦରକାର। ଘରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ରଖନ୍ତୁ। ପବିତ୍ର ମନ୍ତ୍ର ବା ଭଜନ ଧୀରେ ଧୀରେ ଶୁଣାନ୍ତୁ। ଆଉ ସବୁଠୁ ବଡ଼ କଥା, ନିଜେ ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। କାରଣ କୁହାଯାଏ, ଶେଷ ସମୟରେ ଏକ ଶାନ୍ତ ମନ ହିଁ ସଦଗତି ପାଇବାରେ ସାହାଯ୍ୟ କରେ।
ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ମୃତ୍ୟୁ କୌଣସି ଭୟର ବିଷୟ ନୁହେଁ, ଏହା ହେଉଛି ଜୀବନର ପରମ ସତ୍ୟ। ଆଉ ଏହି ସଂକେତଗୁଡ଼ିକୁ ଯଦି ଆମେ ବୁଝିପାରିବା, ତେବେ ଆମେ ଆମର ନିଜର ପ୍ରିୟଜନଙ୍କୁ ତାଙ୍କର ଏହି ଅନ୍ତିମ ଯାତ୍ରାରେ ଶାନ୍ତି ଏବଂ ସମ୍ମାନର ସହ ସାହାଯ୍ୟ କରିପାରିବା। ଆଶା କରୁଛି ଏହି ସୂଚନା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।